ଆରପାରିରେ ଓଡ଼ିଆ ଆଲବମ୍ ଜଗତର ଚୁଲବୁଲି ନାୟିକା ଦୀପା ସାହୁ। ଆଜି ଭୁବନେଶ୍ୱରଠାରେ ଦୀପା ସାହୁଙ୍କ ପରଲୋକ ଘଟିଛି। 1985 ମସିହା ଅକ୍ଟୋବର 25 ତାରିଖରେ ଢେଙ୍କାନାଳ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଦୀପା। ଓଡ଼ିଆ ଆଲବମ୍ ଜଗତର ଏକ ଜଣାଶୁଣା ଚେହେରା ଦୀପା। ଏକାଧିକ ସୁପରହିଟ୍ ଆଲବମ୍ରେ ନଜର ଆସିଛନ୍ତି ସେ। ସେ ଗତ କିଛି ବର୍ଷ ଧରି ଜରାୟୁ କ୍ୟାନ୍ସରରେ ପୀଡ଼ିତ ଥିଲେ। ଆଉ ଚିକିତ୍ସାଧୀନ ଅବସ୍ଥାରେ ଆଜି ଦୀପାଙ୍କର ମୃତ୍ୟୁ ଘଟିଛି। ଓଡ଼ିଶୀ ନୃତ୍ୟରୁ ନିଜର ଅଭିନୟ ଜୀବନ ଆରମ୍ଭ କରିଥିଲେ। 2002 ମସିହାରେ ମେଡ୍ ଇନ୍ ଓଡ଼ିଶାରୁ ନିଜର ଆଲବମ୍ କ୍ୟାରିୟର ଆରମ୍ଭ କରିଥିଲେ। ତେବେ ତାଙ୍କର ଅଭିନୀତ ଏକଡ଼ା ଏକଡ଼ା ରାରେ ସମ୍ବଲପୁରୀ ଆଲବମ୍ ସୁପରହିଟ୍ ହୋଇଥିଲା। କିଛିଦିନ ପୂର୍ବରୁ ଦୀପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଗୁରୁତର ହେବାରୁ ତାଙ୍କୁ ଜୁଲାଇ 12 ତାରିଖରେ ଭୁବନେଶ୍ୱର ସ୍ପର୍ଶ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ଆଜି ସକାଳୁ ତାଙ୍କ ହାର୍ଟ ଫେଲୁଅର ହୋଇଯାଇଥିଲା। ଏହାପରେ ତାଙ୍କୁ ଆଇସିୟୁକୁ ସିଫ୍ଟ କରାଯାଇଥିଲା। ଆଉ ଦିନ 4ଟାରେ ତାଙ୍କର ମୃତ୍ୟୁ ଘଟିଥିଲା। ସୂଚନା ଅନୁଯାୟୀ ଦୀପାଙ୍କ ମା ମଧ୍ୟ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା। ମାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ସେ ଆଲବମ୍ ଜଗତରୁ ବିଶ୍ରାମ ନେଇଥିବା ଏକ ଇଣ୍ଟରଭ୍ୟୁରେ କହିଥିଲେ। କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ହାୟ ହାୟ ତୋ ମଲିଫୁଲ ଗଜରା, ଏକଡ଼ା ଏକଡ଼ା ରାରେ ଭଳି ସୁପରହିଟ୍ ଆଲବମ୍ରେ ସେ ଲିଡ୍ ରୋଲ୍ରେ ନଜର ଆସିଥିଲେ। ଦୀପା ନାରୀ ଆଖିରେ ନିଆଁରୁ ଓଡ଼ିଆ ଫିଲ୍ମରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଦୀପାଙ୍କ ମୃତ୍ୟୁ ଖବର ପାଇବା ପରେ ଓଲିଉଡ଼ରେ ଶୋକର ଛାୟା ଖେଳିଯାଇଛି।
ମିସେସ୍ ଦୀପା ସାହୁ 12th ଜୁଲାଇରେ ରାତିରେ ଆଡ଼ମିସନ୍ ହେଇଥିଲେ। ସେ କ୍ୟାପିଟାଲ ହସ୍ପିଟାଲରେ ସଙ୍କଟାପନ୍ନ ଅବସ୍ଥାରେ ସିଫ୍ଟ ହେଇକି ଆମ ହସ୍ପିଟାଲରେ ଆଡ଼ମିସନ୍ ହେଇଥିଲେ। ତ ଆମ ହସ୍ପିଟାଲ 12 ଜୁଲାଇରୁ ଟିଲ୍ ଡେଟ୍ ସେ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। ତାଙ୍କର ଥିଲା କ୍ୟାନ୍ସର, ଓଭାରିଆନ୍ କ୍ୟାନ୍ସର ଥିଲା। ଆଣ୍ଡ ତାଙ୍କର ଯେଉଁ ଆଡ଼ମିସନ୍ଟା ଆମ ପାଖରେ ହେଇଥିଲା, ତାଙ୍କର ସପୋର୍ଟିଭ୍ କେୟାର ସେ ଚାଲିଥିଲେ। ତ 2 ଦିନ ହେଲାଣି ତାଙ୍କ ଆକ୍ଚୁଆଲି ତାଙ୍କର ଯେହେତୁ କ୍ୟାନ୍ସର ପେସେଣ୍ଟ, ତାଙ୍କର ଇମ୍ୟୁନ୍ ପାୱାର ଲୋ ଥିବାରୁ ତାଙ୍କର ରିପିଟେଡ଼ଲି ଇନଫେକ୍ସନ୍ ହେଉଥିଲା। ତ ଯେଉଁ ଇନଫେକ୍ସନ୍ ହେଉଥିଲା, ତାଙ୍କର ଇନଫେକ୍ସନ୍ ସବୁ ଟ୍ରିଟମେଣ୍ଟ ବି ଚାଲୁଥିଲା ସାଇମଲ୍ଟେନିୟସଲି। ବଟ୍ ଲାଷ୍ଟ 2 ଡେଜ୍ ତାଙ୍କର ଧୀରେ ଧୀରେ ଅର୍ଗାନ୍ ସବୁ, ମଲ୍ଟିପଲ୍ ଅର୍ଗାନ୍ ସବୁ ଫେଲିୟର ହେବା ଷ୍ଟାର୍ଟ କଲା। ତ ଆଜି ସକାଳେ ତାଙ୍କର ହାର୍ଟ ଫେଲିୟର ହେଲା। ତାପରେ ଆମେ ତାଙ୍କୁ ଆଇସିୟୁକୁ ଇମିଡ଼ିଏଟଲି ସିଫ୍ଟ କଲୁ। ସିଫ୍ଟ କଲା ପରେ ତାଙ୍କୁ ଆମେ କାର୍ଡ଼ିଆକ୍ କମ୍ପ୍ରେସନ୍ ବି ଦେଲୁ, CPR ଦେଇକି ଅଧଘଣ୍ଟେ ତାଙ୍କୁ ଟ୍ରାଏ କଲୁ ରିଭାଇଭ୍ କରିବା ପାଇଁ। ବଟ୍ ଯେହେତୁ ସେ ରିଭାଇଭ୍ କରିପାରିଲେନି, ତ 4ଟା 2 ରେଞ୍ଜରେ ଆମେ ତାଙ୍କୁ ମୃତ ଘୋଷଣା।